ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2025ର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅପଡ଼େଟ୍, ଯାହା ତୁମର ଜାଣିବା ଜରୁରୀ ଅଛି। ଯାହା ତୁମର କୋଶ୍ଚିନ୍ ଅଛି ନା କେବେ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଓ ସେକେଣ୍ଡ ସିଲେକ୍ସନ୍ ଆମର କଟ୍ ଅଫ୍ ମାର୍କ କମ୍ ଯିବ କି ନାହିଁ, ଅଧିକ ଯିବ, ତାହା ମଧ୍ୟ ଜାଣିବା। ତା ସହିତ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ତାହା ମଧ୍ୟ ଜାଣିବା। ଆଉ କ'ଣ ରହିଲା ନେକ୍ସଟ ନା ଏଥର ଆମର ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ ଓ ଯଦି କି ଆସିଲା, ତାହେଲେ ଆମର ସ୍ପଟ୍ ସିଲେକ୍ସନ୍ର ମାର୍କ କେତେ ଯିବ, ତାହା ମଧ୍ୟ ଜାଣିବା। ଆଉ ନେକ୍ସଟ ରହିଲା କ'ଣ, 30 ମାର୍କ ରଖିଲେ ତୁମେ ସିଲେକ୍ସନ୍ ହେବ ନା ନାହିଁ, 30ରୁ 30 ମାର୍କ କିମ୍ବା 30ରୁ କମ୍ ରଖିଲେ ତୁମେ ସିଲେକ୍ସନ୍ ହେବ କି ନାହିଁ, ତାହା ମଧ୍ୟ ଆମେ ଜାଣିବା। ଟୋଟାଲି ତୁମମାନଙ୍କର ଯାହା ବି ଡାଉଟ୍ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ସହିତ ଆମର ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ ଯେଉଁ ପିଲାମାନେ କରିଛନ୍ତି, ତାଙ୍କର ସ୍ଲାଇଡ଼ ଅଫ୍ ପ୍ରୋସେସ୍ କ'ଣ ରହିବ, ଯଦି ଦୂରରେ ଆସିଛି ତାହେଲେ କିପରି ସେମାନେ ସଲ୍ଭ କରିବେ। ତା ସହିତ ଆମର ଫାର୍ଷ୍ଟ ସିଲେକ୍ସନ୍ ପରେ ଆମର ଆଉ ଟୋଟାଲ୍ ସିଟ୍ କେତେ ରହିଲା, ସେକେଣ୍ଡ ସିଲେକ୍ସନ୍ ପାଇଁ ଟୋଟାଲ୍ ସିଟ୍ କେତେ ରହିଲା, ତାହା ମଧ୍ୟ ଆମେ ଜାଣିବା। ଡକୁମେଣ୍ଟ କଥା ତୁମକୁ ଅଲରେଡ଼ି କହିଦେଇଛି। ଟୋଟାଲ୍ ଆମେ ଓଭରାଲ୍ ସମସ୍ତ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କଥା ଯଦି କହିବି, ଆମର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତାହା ମଧ୍ୟ ଆମେ ଜାଣିବା। ଦେଖ, ଆମେ ଅଫିସିଆଲ ୱେବସାଇଟ୍କି ଯିବା। ସାମ୍ସର ଅଫିସିଆଲ ୱେବସାଇଟ୍କି ଯିବା ଯେତେବେଳେ ସାମ୍ସ ଓଡ଼ିଶା କ୍ଲିକ୍ କରିବା। ସାମ୍ସ ଓଡ଼ିଶା ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ଏଇଠି ଦେଖିବା, ଆମର DLD ଅଛି, ଆ ଉପରେ କ୍ଲିକ୍ କରିବା। ଦେଖ, ଯେତେବେଳେ ଆମେ DLD click କରୁଛନ୍ତି, ଆମର ଏଇଠି ପଳେଇ ଆସୁଛି। ଦେଖ, ଏଇଠି ଆମର କ'ଣ ଅଛି? ଆମର ସବୁ ଦେଖ, ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଅଛି, ଇନଫର୍ମେସନ୍ ବ୍ରାଉଜର୍ ଅଛି, ଷ୍ଟୁଡେଣ୍ଟ ୟୁଜର୍ ମାନୁଆଲ୍ ଅଛି, ନାଉ ଏର ସିଲେକ୍ସନ୍ ଷ୍ଟାଟସ୍ ଅଛି ଆଉ ସ୍କୋର କାର୍ଡ଼ ଅଛି। ବୁଝିପାରିଲ? ଏଇଠି ଆମର ଯଦି ଟୋଟାଲ୍ ଆମର ଦେଖିବା, ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଯଦି 68, ଟୋଟାଲ୍ କ୍ୟାପାସିଟି ଯଦି ଦେଖିବା ଆମର 6550। ଆମର ଟୋଟାଲ୍ ଆପ୍ଲାଏ କରୁଛନ୍ତି କେତେ ନା 78,809। ଟୋଟାଲ୍ ଗାର୍ଲସ ବଏଜ୍ ଆମର 19,000, ଏସବୁ girls boys. Total admission in girl, ଏ ଗାର୍ଲ ଏତିକି ଆଡ଼ମିସନ୍ କରିଛନ୍ତି, ବୟ ଏତିକି ଆଡ଼ମିସନ୍ କରିଛନ୍ତି। ତାହେଲେ ଟୋଟାଲ୍ ଆମର 4624 ଜଣ ଆଡ଼ମିସନ୍ କରିଛନ୍ତି। ଟୋଟାଲ୍ ଉଭୟ ପୁଅ ଝିଅ ମିଶିକି ଆମର 4627 ଜଣ ଆମର ଆଡ଼ମିସନ୍ କରିଛନ୍ତି। ଦେଖିଲ, ଟୋଟାଲ୍ ଆମର ଯଦି କାପାସିଟି ଦେଖିବା 6550। ଟୋଟାଲ୍ ଆଡ଼ମିସନ୍ ଗାର୍ଲ ଓ ବଏଜ୍ ମିଶିକି ଆଡ଼ମିସନ୍ କରିଛନ୍ତି କେତେ? ଆମ 4627, 4627। ଟୋଟାଲ୍ ଆମର 5000, 6550 ଆଡ଼ମିସନ୍ ଟୋଟାଲ୍ କରିଛନ୍ତି 4627। ତାହେଲେ ଆମର କେତେ ହେଉଛି? 19, ତାହେଲେ ଆମର କେତେ? 1923 ବା 1900 ପାଖାପାଖି ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ସିଟ୍ ଅଛି। ଦେଖିଲେ, ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ଟୋଟାଲ୍ ଅଛନ୍ତି ଯଦି କହିବା ସେକେଣ୍ଡ 19,000, 1923। ଟୋଟାଲ୍ ଆମର ସିଟ୍ ସଂଖ୍ୟା ଏତିକି ଅଛି। ନିହାତି ଭାବରେ ସେକେଣ୍ଡ ସିଲେକ୍ସନ୍ ତୁମର ଆସିବ। ଦେଖ, ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମଧ୍ୟ ଏଇଠି କିଛି ପିଲା ଆଡ଼ମିସନ୍ କରିନଥିବେ, କିଛି ପିଲା ରହିଯାଆନ୍ତି, କିଛି କାହାର ପ୍ରୋବ୍ଲେମ୍ ଯଦି ହେଇଥାଏ, ସେମାନେ ରହିଯାଆନ୍ତି। କିନ୍ତୁ ସେମାନେ କ'ଣ ସେକେଣ୍ଡ ରହନ୍ତି। ତାପରେ ସେଥିପାଇଁ ସେକେଣ୍ଡ ସିଲେକ୍ସନ୍ ତୁମର ନିହାତି ଭାବରେ ଆସିବ। ବୁଝିଲ? ସେକେଣ୍ଡ ସିଲେକ୍ସନ୍ ସେମିତି ତୁମର 800 କି 900 ପାଖାପାଖି ସେକେଣ୍ଡ ସିଲେକ୍ସନ୍ ଯିବ କିମ୍ବା 1200 ପାଖାପାଖି ଯାଇପାରେ। ପୁଣି ଥାର୍ଡ଼ ସିଲେକ୍ସନ୍ ପାଇଁ ବି ତୁମ ପାଖରେ 500 ପାଖାପାଖି ସିଟ୍ରେ ଆସିବ। ନିହାତି ଭାବରେ କହୁଛି, ତୁମ ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିବ।
ଜାଣିପାରିଲ? ସେ ଆଉ ଟୋଟାଲ୍ ଆମର ସିଟ୍ ଏତିକ ରହିଲା 1923। ଦେଖ, ଏଇଟା ତୁମର ଦେଖିବା ଯଦି ଆମର ଆର୍ଟ୍ସ ଷ୍ଟ୍ରିମ୍ର first selection cut off mark। First selection UR ପିଲାଙ୍କ ଯାଇଛି 38। ଦେଖ, ସେକେଣ୍ଡ ସିଲେକ୍ସନ୍ ତୁମର କେତେ ଯିବ? ଦେଖ, 35 ଯାଇଛି। ନିହାତି ଭାବରେ 37ରୁ 38 ଯିବ UR ପିଲାଙ୍କର। SC ପିଲାଙ୍କ ଯାଇଛି 33, 30 ଯିବ। ST ଯାଇଛି 29 ଯାଇଛି, 25 ଯିବ। SBC ଯାଇଛି 37, କେତେ ଯିବ? 36ରୁ 37, ସେ 36 ଯିବ ତୁମର। ବୁଝିପାରିଲ? ଦେଖ, UR ଗଲା ଆମ 37 38, SC ଗଲା 30 ଯାଇଛି, ST ଯାଇଛି ଆମର 25 ଯିବ, ଆଉ SBC ଗଲା 36। ଦେଖ, ଏଇଟା ତୁମର ଆର୍ଟ୍ସ ପିଲାଙ୍କର ଏଇଟା ସେକେଣ୍ଡ ସିଲେକ୍ସନ୍ କଟ୍ ମାର୍କ। ନିହାତି ଭାବରେ ଏଇ ମାର୍କ ତୁମର ଆସିବ, ଏଇ ପାଖାପାଖି ସ୍କୋର ତୁମର ଆସିବ। ଦେଖ, ଆର ଯଦି ପୁଣି ଆଠୁ ଆମେ 2-3 ମାର୍କ କମେଇଦେବା, ତାପରେ ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ଆସିବ। ବୁଝିପାରୁଛ? ବେଶୀ ନୁହେଁ, 1 ମାର୍କ କିମ୍ବା 2 ମାର୍କ ଭିତରେ ଫରକ। ତାହେଲେ ତୁମର ଥାର୍ଡ଼ ସିଲେକ୍ସନ୍ ଆସିବ ନିହାତି ଭାବରେ। ବୁଝିପାରିଲ? ଆର୍ଟ୍ସ ଷ୍ଟ୍ରିମ୍ର ଗଲା। ଆମେ ଯଦି ସାଇନ୍ସର ଦେଖିବା, ସାଇନ୍ସର ଯାଇଛି UR ଆମର କେତେ? 43 ଯାଇଛି। UR 43 ଗଲା। ତାହେଲେ ସେକେଣ୍ଡ ସିଲେକ୍ସନ୍ କେତେ ଯିବ ଆମର? ସେକେଣ୍ଡ ସିଲେକ୍ସନ୍ ଯାଇ ଯିବ 40, 40, 41 ଯିବ ଆମର। SC ଯାଇଛି 33, 30 ଯିବ। ST ଯାଇଛି 25, 7 ଯାଇଛି, 25 ଯିବ। SBC ଯାଇଛି 41, 38 ଯିବ, 38, 39 ଯିବ। ତାହେଲେ ଆମର ସାଇନ୍ସ ପିଲାଙ୍କର ଏଇଟା ଏକ୍ସପେକ୍ଟେଡ଼ କଟ୍ ମାର୍କ। ଦେଖ, ଆର୍ଟ୍ସ ଅପେକ୍ଷା ସାଇନ୍ସର ଟିକେ ଅଧିକ ଯାଉଛି ଆମର। ବୁଝିଗଲା? ସାଇନ୍ସର ଟିକେ ଅଧିକ ଯାଉଛି କଟ୍ ମାର୍କ। ଏଇଟା ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ତା ଥାର୍ଡ଼ ମଧ୍ୟ ଆଉ ଟିକେ ମାର୍କ କମିବ। ଜାଣିଲ? ତୁମର ଥାର୍ଡ଼ ସିଲେକ୍ସନ୍ ଆସିବ। ତାହେଲେ ତୁମର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ କ'ଣ? ଦେଖ, ସେକେଣ୍ଡ ସିଲେକ୍ସନ୍ ଏଇ ସପ୍ତାହର ଶେଷ ଆଡ଼କୁ ତୁମର କିମ୍ବା ଫାଷ୍ଟ ଆଡ଼କୁ ତୁମର ଆସିଯିବ। କାଲି ହେଉଛି ଯଦି 13, ତୁମର ମେ ବି 17 ଆଡ଼କୁ ଆସିଯିବ। 17 ଆଡ଼କୁ ତୁମର ସେକେଣ୍ଡ ସିଲେକ୍ସନ୍ ପଳେଇ ଆସିବ। ତାପରେ କଟ୍ ମାର୍କ ତୁମକୁ ଅଲରେଡ଼ି କହିଥିଲି। ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ? ନିଶ୍ଚିତ ଭାବରେ ଥାର୍ଡ଼ ସିଲେକ୍ସନ୍ ତୁମର ଆସିବ। ତାପରେ ନେକ୍ସଟ ଦେଖିବା, ସ୍ପଟ୍ ସିଲେକ୍ସନ୍ ତୁମର ଆସିବ କି ନାହିଁ। ଦେଖ, ସ୍ପଟ୍ ସିଲେକ୍ସନ୍ ତୁମର ନିହାତି ଭାବରେ ଆସିବ, କାରଣ ପୂର୍ବ ବର୍ଷ ବି ମଧ୍ୟ ସ୍ପଟ୍ ସିଲେକ୍ସନ୍ ଥରେ ଆସିଥିଲା ଓ ଫାଷ୍ଟ ସ୍ପଟ୍ ସିଲେକ୍ସନ୍ କିଛି ପିଲା ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ଏଇଥର ମଧ୍ୟ ନିହାତି ଭାବରେ ସ୍ପଟ୍ ସିଲେକ୍ସନ୍ ଆସିବ, ସେଥିପାଇଁ କେହି ବି ୱରି ହେବା ଦରକାର ନାହିଁ। ତାପରେ 30 ମାର୍କ ରଖିଲେ ନାହିଁ କମ୍ ମାନେ ସିଲେକ୍ସନ୍ ହେବେ କି ନାହିଁ? ଯେ ଦେଖନ୍ତୁ, ଆମର କଟ୍ ମାର୍କ ଯେଉଁ ହିସାବରେ ଯାଉଛି, ସେକେଣ୍ଡ ସିଲେକ୍ସନ୍ 2 ମାର୍କ କମେଇଦେବା, ଥାର୍ଡ଼ ସିଲେକ୍ସନ୍ କମେଇଦେବା, ସେଇ ପାଖାପାଖି ଆମର 30 ମାର୍କ ରଖିଲେ ମଧ୍ୟ ହେଉଛି। ହେଲା ସେକେଣ୍ଡ ସିଲେକ୍ସନ୍ ସବୁ ଡିଟେଲ୍ସ ଜାଣିଲ। ଏବେ ଦେଖିବ ଆମର ଯେଉଁ ରହିଲା ପ୍ରୋସେସ୍, ସ୍ଲାଇଡ଼ ଅପ୍ ପ୍ରୋସେସ୍ ରହିଲା। ଦେଖ, ତୁମେ ଯଦି ଏମିତି ଆମର ଟୋଟାଲ୍ ଛଅଟା ସାତଟା କଲେଜ ଥିବ, 1 number, 2 number, 3 number, 4 number, 5 number କଲେଜରେ ଥିବ। ଦେଖ, ସ୍ପଟ୍ ସିଲେକ୍ସନ୍ ଆମର ଆସିବ କି ନାହିଁ? 1 number, 2 number, 3 number, 4 number, 5 number, 6 number, ଏମିତି ସବୁ କଲେଜ ନାଁ ଦେଇଥିବା। ଦେଖ, ଯଦି ଆମର ଫାର୍ଷ୍ଟ ସିଲେକ୍ସନ୍ 4 ନମ୍ବର କଲେଜରେ ଆସିଛି, 4 ନମ୍ବର କଲେଜରେ ଆସିଛି, ଆମେ ସେଇଠି ସ୍ଲାଇଡ଼ ଅପ୍ କରିବା। ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, କେବେ ତଳୁ ଆଡ଼ୁ ଆସିବନି। 6 ନମ୍ବର, 5 ନମ୍ବର ଆସିବନି କେବେ। ଏସବୁ କଲେଜ କେବେ ଆସିବନି। ତୁମେ ଯେତେବେଳେ ସ୍ଲାଇଡ଼ ଅପ୍ କରୁଛ ନା, ତୁମର ଏ 3 ନମ୍ବର ଆସିବ କିମ୍ବା 2 ନମ୍ବର ଆସିବ କିମ୍ବା 1 ନମ୍ବର ଆସିବ। ସେ ପାଖାପାଖି କଲେଜ ତୁମର ନିହାତି ଭାବରେ ଗୋଟେ ଆସିବ। ଜାଣିପାରିଲ ସ୍ଲାଇଡ଼ ଅପ୍ର ପ୍ରୋସେସ୍ କ'ଣ? ଏଇଟା ହେଉଛି ତୁମର ସ୍ଲାଇଡ଼ ଅପ୍ର ପ୍ରୋସେସ୍। ଆଉ ତୁମର ସିଟ୍ ମଧ୍ୟ କେତେ ଆଉ ଅଛି ଜାଣିପାରିଲ? ତୁମର ସେକେଣ୍ଡ ସିଲେକ୍ସନ୍ ପାଇଁ ଟୋଟାଲ୍ ଆଉ ରହିଲା 1923ଟା ସିଟ୍ ଟୋଟାଲି ରହୁଛି ସେକେଣ୍ଡ ସିଲେକ୍ସନ୍। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।